ପାଇଗଲା ପରେ ନିଶା ନିଶା କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ, ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୁ ମୋ ଆଗରେ, ମୁଁ ତୋ ଆଗରେ, ପାଦ ଖସିଯାଏ, ଆଖି ମିଶିଯାଏ ଆଖିରେ।
ତୁ ମୋ ପାଖରେ, ମୁଁ ତୋ ପାଖରେ, ଆ ଲେଖିଦେ ନା ଲେଖିଦେ ଛାତିରେ।
ମିଠା ମିଠା ଭାରି ମିଠା ଲାଗେ, ତତେ ଟିକେ ଧରି ଦେଲା ପରେ କିଛି କିଛି ଘଟି ଯାଏ ପୁଣି କିଛି ଜଣା କିଛି ଅଜଣାରେ।
ମିଠା ମିଠା ଭାରି ମିଠା ଲାଗେ, ତତେ ଟିକେ ଧରି ଦେଲା ପରେ କିଛି କିଛି ଘଟି ଯାଏ ପୁଣି କିଛି ଜଣା କିଛି ଅଜଣାରେ। ଏମିତି ଏମିତି ସାଥୀ ତୁ ଏମିତି ଛୁଆନା ଆଉ ଥରେ। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ମୁଁ ପଚାରୁଛି, କିଏ ତମେ? ଏଠି କ'ଣ କରୁଛ? ତମର ସାହସ କେମିତି ହେଲା ମୁଁ ଘରେ ନଥିଲା ବେଳେ ତମେ ମୋ ଘରେ ପଶିବାକୁ? ଜାଣିଛ, ଚାହିଁଲେ ମୁଁ ତମ ଦିଟା କ'ଣ କରିବି?
ନାଇଁ ଅଙ୍କଲ, ଆକ୍ଚୁଆଲି କ'ଣ କି, ସରି, ଆମେ ଦୁଇ ଜଣ।
ଅଙ୍କଲ, ଆମେ ଚୋର କି ବଦମାସ ନୁହଁ କି ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଏଠିକି ଆସିନୁ। ପରିସ୍ଥିତିରେ ପଡ଼ି ଆମେ ଏଠିକି ଆସିବା ପାଇଁ ବାଧ୍ୟ ହେଲୁ।
କଥା କ'ଣ କି ଅଙ୍କଲ, ଆମ ବାହାଘର ଏଇ କିଛି ଦିନ ହେଲା ହେଇଛି, ଆଉ ଆମେ ଦୁଇ ଜଣ ଏଠି ହନିମୁନ୍ ପାଇଁ ଆସିଥିଲୁ। ରାସ୍ତାରେ ଗାଡ଼ି ଖରାପ ହେଇଗଲା ବୋଲି ସେଇ ସୁଯୋଗରେ ଆମେ ସମୁଦ୍ର କୂଳରେ ବୁଲାବୁଲି କରୁଥିଲୁ, ଆଉ ହଠାତ୍ ସନ୍ଧ୍ୟା ସମୁଦ୍ରରେ ବୁଡ଼ିଗଲେ। ତାଙ୍କୁ ସିନା ବଞ୍ଚେଇଦେଲି, କିନ୍ତୁ ସେ ପୁରା ଓଦା ହେଇସାରିଥିଲେ। ତାଙ୍କ ଦେହ ଖରାପ ହେଇଯିବ ବୋଲି ଆମେ ଏଇଠିକି ଚାଲି ଆସିଥିଲୁ। କିଛି ନ ପାଇଁ ଆମେ ଆପଣଙ୍କର ଇଏ, ପ୍ଲିଜ୍ ଅଙ୍କଲ, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ, ବଞ୍ଚିଗଲ ତମେ ଦି ଜଣ ଯାକ। ମୁଁ ତ ଭାବିଥିଲି ତମେ ଦି ଜଣ ଯାକ ନକ୍ସଲପନ୍ଥୀ ବୋଲି। ଆଜି ଯଦି ଗୁଳି ମାରି ଦେଇଥାନ୍ତି କ'ଣ ହେଇଥାନ୍ତା କହିଲ? ଆଉ ନୂଆ ନୂଆ ବାହା ହେଇଛ ତ, ସେଇଥିପାଇଁ ଭଗବାନ ତମକୁ ବଞ୍ଚେଇ ଦେଲେ ବୋଲି ଜାଣ।
କିନ୍ତୁ ଅଙ୍କଲ, ଆପଣ?
ବାଲ୍ମୀକି ପାଇକେରା, ଏ ଜଙ୍ଗଲର ଜଗୁଆଳି। ଆସ, ଭିତରକୁ ଆସ। ଆସ ଆସ ମା।
ରହ ମା, ମୁଁ ତତେ ଲୁଗା ଖଣ୍ଡେ ଦଉଛି, ପିନ୍ଧ। ନିଅ, ପିନ୍ଧେ।
ଆପଣ ଏଠି ଏକା ରହୁଛନ୍ତି ନା?
ହଁ।
ତାହେଲେ ଏ ଶାଢ଼ୀ?
ୟାର, ତମ ମାଉସୀ।
ମାଉସୀ? କିନ୍ତୁ ମାଉସୀ କାହାନ୍ତି?
ନାଇଁ, ସେ ଆଜିକି 8 ବର୍ଷ ହେଲା ସେ ମୋତେ ଛାଡ଼ି ଚାଲିଗଲା। କର୍ତ୍ତବ୍ୟରେ ଅବହେଳା କରିନି ବୋଲି ମୁଁ ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କୁ ଭୁଲି ଏ ଜଙ୍ଗଲକୁ ଜଗି ବସିଲି। ଦିନ ରାତି ପ୍ରକୃତି ରାଣୀର ସେବା କଲି, ଆଉ ତାକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି ଭୁଲିଗଲି, ଯୋଉଥିପାଇଁ ତମ ମାଉସୀ ମୋ ଉପରେ ଅଭିମାନ କଲା। ଆଉ ଏତେ ଅଭିମାନ କଲା ଯେ ଦିନେ ସେ ମତେ ଛାଡ଼ି ଚାଲିଗଲା।
ଆପଣ ତାଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କଲେନି?
ଚେଷ୍ଟା କରିଥିଲେ ଯଦି ସେ ଫେରି ଆସି ପାରିଥାନ୍ତା, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିଥାନ୍ତି। ହେଲେ ଦୁନିଆ ଛାଡ଼ି ଚାଲିଗଲା ପରେ କିଏ କ'ଣ ଆଉ ଫେରି ଆସେ? ତମେ କୁହ, ଏତେ ଅଭିମାନ କ'ଣ କିଏ କାହା ଉପରେ କରେ? ବହୁତ ଭଲ ପାଉଥିଲି ମୁଁ ତାକୁ, ଠିକ ତମ ଦି ଜଣଙ୍କ ପରି। ହେଲେ ସିଏ ତମ ଦି ଜଣଙ୍କୁ ମୁଁ କହିଦଉଛି, କେବେ କେହି କାହା ହାତ ଛାଡ଼ିବନି କି ଏମିତି ଅଭିମାନ କରିବନି। ଆରେ, ମୁଁ ତମ ଆଗରେ ଏସବୁ କ'ଣ ଗପି ଯାଉଛି? ତମେ ତ ଦି ଜଣ କିଛି ଖାଇନଥିବ। ମୁଁ ଯାଉଛି ତମ ପାଇଁ ଖାଇବାର ବନ୍ଦୋବସ୍ତ କରୁଛି, ତମେ ଏ ଲୁଗାଟା ପାଲଟି ଦିଅ।
ଅଞ୍ଜଳି, ଫୋନଟାକୁ ସୁଇଚ୍ ଅଫ୍ କରି କାହିଁ ରଖିଛ?
ଦେଖନ୍ତୁ ସାର୍, ଦେଖନ୍ତୁ କେମିତି ଲୁଚି ଲୁଚି ଘର ଭିତରକୁ ପଶିବାକୁ ଚେଷ୍ଟା କରୁଛି, ଦେଖନ୍ତୁ।
ଏଇ, ତଳ ଗଲା, ତଳ ଗଲା, କହୁଛି ପରା, ତଳ ଗଲା।
ସାର୍, ମୁଁ
Shut up! ଯାହା କହିବା କଥା ଥାନାରେ କହିବୁ। ଚାଲ ଚାଲ ଚାଲ।
ନା ସାର୍, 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 ପ୍ଲିଜ ସାର୍, ସାର୍।
ଆପଣ ବି ଚାଲନ୍ତୁ।
ସ୍ୱସ୍ତିକ, ବାପା, ବାପା ତାଙ୍କୁ ନିଅନ୍ତୁନି ବାପା, ପ୍ଲିଜ ବାପା, ତାଙ୍କୁ ନିଅନ୍ତୁନି ବାପା।
ନେଇଯାଉନ୍ ସାର୍।
ବାପା ପ୍ଲିଜ।
କ'ଣ ହେଇଛି ଚନ୍ଦ୍ରକାନ୍ତ? ଏତେ ରାତି ହେଲାଣି, ତମେ ନ ଶୋଇକି ଏଠି ଏମିତି ବୁଲୁଛ
ଆଣ୍ଟି, ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି।
କ'ଣ ପାଇଁ?
ସ୍ୱସ୍ତିକଟା କୁଆଡ଼େ ଯାଇଛି କେଜାଣି, ଫେରିଲାନି ଏପର୍ଯ୍ୟନ୍ତ।
ଓ, ତମେ ତାହେଲେ ତା ପାଇଁ କି ବ୍ୟସ୍ତ। ତମେ କ'ଣ ଜାଣିନ ସେ କେତେବେଳେ ଯାଏ କେତେବେଳେ ଆସେ, ତାର କିଛି ଠିକ ଠିକଣା ନାହିଁ ବୋଲି?
ହଁ ଯେ, କିନ୍ତୁ ଆଣ୍ଟି, ସେତେବେଳେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ଅଲଗା। ମୁଁ ତା ଉପରକୁ ହାତଟା ଉଠେଇ ଦେଇଥିଲି ତ।
ଆଚ୍ଛା, କଥା ତାହେଲେ ଏଇଠି, ପୁଅ ପାଇଁ ବାପ ମନଟା ମାନୁନି। ତାହେଲେ ତମେ ତା ଉପରକୁ ହାତ ଉଠାଉଥିଲ କାହିଁକି?
ହ୍ୟାଲୋ, ହଁ କହୁଛି। ହ୍ୱାଟ୍? କିନ୍ତୁ କ'ଣ ପାଇଁ?
କ'ଣ ହେଇଛି ଚନ୍ଦ୍ରକାନ୍ତ? ତମେ ଏମିତି ହଠାତ୍ ବ୍ୟସ୍ତ ହେଇପଡ଼ିଲ କାହିଁକି? କିଏ ଫୋନ କରିଥିଲା?
ପୋଲିସ
ପୋଲିସ? କ'ଣ ପାଇଁ?
ସ୍ୱସ୍ତିକୁ ସେମାନେ ଆରେଷ୍ଟ କରିଛନ୍ତି।
ହେ ଭଗବାନ, କ'ଣ ପାଇଁ? କ'ଣ କରୁଛି ସିଏ?
ଅଞ୍ଜଳିର ବାପା ଶମ୍ଭୁନାଥ ସ୍ୱସ୍ତିକ ନାଁରେ କମ୍ପ୍ଲେନ୍ କରିଛନ୍ତି। ଆମକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇ ସ୍ୱସ୍ତିକୁ ବେଲ୍ରେ ଆଣିବାକୁ ପଡ଼ିବ।
ହଁ ହଁ, ତମେ ଠିକ କହିଛ, ନହେଲେ ରାତି ପାହିଲେ ଆମେ ବହୁତ ବଦନାମ ପାଇବା। ଚାଲ, ଶୀଘ୍ର ଚାଲ।
ଆପଣଙ୍କୁ ଏଠି କେବେ ଡର ଲାଗେନି?
ଡର ସେଇଟା କ'ଣ? କାହିଁ ସେମିତି ଜିନିଷ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଇଏ ଜଙ୍ଗଲ ଭିତରେ 26 ବର୍ଷ କଟିଗଲା, କାହିଁ କେବେ ତ ତା ସାଙ୍ଗରେ ଦେଖା ହେଇନି। ଅବଶ୍ୟ ବାଘ ଭାଲୁଙ୍କ ସାଙ୍ଗରେ ଦେଖା ହେଇଛି, ସେମାନଙ୍କ ସାଙ୍ଗରେ ନଡ଼ିଛି, ଆଉ ମରଣ ମୁହଁରେ ବି ବଞ୍ଚିଛି। ଇଏ ଦିନକର କଥା ଶୁଣିବ? ଦିନେ ମୁଁ ଏମିତି ଜଙ୍ଗଲରୁ ବୁଲିକିନି ଫେରୁଛି, ହଠାତ୍ ଦେଖିଲା ବେଳକୁ ଗୋଟା ବାଘୁଣୀଟା ଛଟପଟ ହେଉଛି। ତା ପାଖରେ ତାର ତିନିଟା ଛୁଆ। ବାଘୁଣୀ କିଏ ଗୋଟେ ଗୁଳି ମାରିଦେଇଛି। ବାଘୁଣୀଟା ଯେମିତି ମୋତେ ବିକଳରେ ଚାହିଁଲା, ମୁଁ ଭାବିଲି ସିଏ ବୋଧେ ମୋତେ ସାହାଯ୍ୟ ମାଗୁଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଅପରେସନ୍ କରିକି ତା ଦେହରୁ ଗୁଳିଟାକୁ କାଢ଼ିଦେଲି। ଆଉ ସିଏ ବି ବିଚାରି ବଞ୍ଚିଗଲା। ତାପରଠୁ ମୋ ସାଙ୍ଗରେ ତାର କେତେ ଥର ଭେଟ ହେଇଛି, ହେଲେ ସେ ମୋର କିଛି ବି କ୍ଷତି କରିନାହିଁ, ବରଂ ଅନ୍ୟ ଜୀବଜନ୍ତୁଙ୍କଠୁ ମୋତେ ବଞ୍ଚେଇଛି।
ସେଇଦିନଠୁ ଜାଣିଲି ଜୀବଜନ୍ତୁଙ୍କ ପାଖରେ ଭଲ ପାଇବା ବି ଅଛି, ଶ୍ରଦ୍ଧା ବି ଅଛି, ଯେମିତି ଆମ ପାଖରେ ଅଛି।
କାଇଁ, କୋଉଠି ମୋ ନାତି ଅଛି? ସ୍ୱସ୍ତିକ, ସ୍ୱସ୍ତିକ, ସ୍ୱସ୍ତିକ!
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
କୋଉଠି ରଖିଛ ମୋ ନାତିକୁ? ତୁ ବ୍ୟସ୍ତ ହନା ସ୍ୱସ୍ତିକ, ଆମେ ଆସିଗଲୁ ନା, ତୋର ଆଉ କିଛି ବି ଅସୁବିଧା ହବନି।
ତମର କେମିତି ସାହସ ହେଲା ମୋ ପୁଅକୁ ପୋଲିସରେ ଦେବା ପାଇଁ?
ଗରିବ ଲୋକମାନଙ୍କ ପାଖରେ ସିନା ପଇସା ନଥାଏ, ହେଲେ ସମ୍ମାନ ଆଉ ସାହସ ଟିକକ ଥାଏ ଚନ୍ଦ୍ରକାନ୍ତ ବାବୁ, ଯୋଉଟାକୁ ଆପଣମାନେ ଖାତିର କରନ୍ତିନି ବୋଲି ପରିଣାମ ଏଇଆ ହୁଏ।
କଣ କରିଥିଲା ସିଏ? କାହିଁକି ତାକୁ ପୋଲିସରେ ଦେଲ?
ମୁଁ ଆଗରୁ ଆପଣମାନଙ୍କୁ ଚେତାବନୀ ଦେଇଥିଲି, ହେଲେ ଆପଣମାନେ ମୋ ଚେତାବନୀକି ଗୁରୁତ୍ୱ ଦେଲେନି। ଆପଣଙ୍କ ପୁଅକୁ ଆପଣ ଆୟତ୍ତରେ ରଖିଲେନି, ଯେଉଁଥିପାଇଁ ସେ ପୁଣି ସେଇ ଭୁଲ କରିବାକୁ ଯାଉଥିଲା ଆଉ ପୋଲିସ ତାକୁ ବାଧ୍ୟ ହୋଇ ଆରେଷ୍ଟ କଲା।
ତମେ ମତେ ଚିହ୍ନିନ ଶମ୍ଭୁନାଥ। ମୁଁ ଚାହିଁଲେ
ବହୁତ କିଛି କରିପାରିବେ, ଜାଣେ ମୁଁ ଚନ୍ଦ୍ରକାନ୍ତ ବାବୁ। କରନ୍ତୁ, ଆପଣଙ୍କର ଯାହା ଇଚ୍ଛା ହେଉଛି କରନ୍ତୁ, ମୁଁ ତାକୁ ସାମ୍ନା କରିବି।
ଶମ୍ଭୁନାଥ, ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, କରୁଛି ମୁଁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ କରନ୍ତୁ, ଆପଣ କ'ଣ କରିବେ?
ଏକ୍ସକ୍ୟୁଜ ମି, ଏଠି ଝଗଡ଼ା କରି କିଛି ଲାଭ ନାହିଁ। ଆପଣମାନଙ୍କର ମନେ ରଖିବା ଉଚିତ ଯେ ଏଇଟା ପୋଲିସ ଷ୍ଟେସନ। ଶମ୍ଭୁନାଥ ବାବୁ, ଆସନ୍ତୁ ମୋ ସାଙ୍ଗରେ, କମ୍ପ୍ଲେନ୍ ପେପରରେ ସିଗ୍ନେଚର କରି ଏଫଆଇଆର ଲଜ୍ କରିବେ।
ଇନ୍ସପେକ୍ଟର ବାବୁ, ପ୍ଲିଜ, ଆପଣ ତ ମୋ ଫ୍ୟାମିଲି ରେପୁଟେସନ ବିଷୟରେ ଭଲ କରି ଜାଣିଛନ୍ତି।
ସରି ସାର୍, ଆମେ ଆପଣଙ୍କ ପୁଅକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ, ସୋ ଆଉ କିଛି କରିହେବନି। ଯଦି ଆପଣ ଶମ୍ଭୁନାଥ ବାବୁଙ୍କୁ ରିକ୍ୱେଷ୍ଟ କରିବେ, ସେ ଯଦି କମ୍ପ୍ଲେନ୍ ପେପରରେ ସିଗ୍ନେଚର ନ କରିବେ, ତାହେଲେ ହୁଏତ ଆମେ ତାଙ୍କୁ ଛାଡ଼ିପାରୁ।
ଦେଖିଲୁ ତ କ'ଣ ହେଲା? ତୋ ଜିଦ୍ ତତେ କୋଉଠିକି ନେଇ ଆସିଲା, ତୁ ନିଜେ ଦେଖ। ଏତେ ବୁଝେଇଲି, ତଥାପି ତୁ ବୁଝିଲୁନି। ଚନ୍ଦ୍ରକାନ୍ତ ରାୟର ପୁଅ ଥାନା ହାଜତରେ, କାଲି ଜେଲକୁ ଯିବ। ତାପରେ ଚନ୍ଦ୍ରକାନ୍ତ ରାୟର ମାନ ସମ୍ମାନ ସବୁ। ତତେ ବୁଝେଇ କିଛି ଲାଭ ନାହିଁ। ଶୁଣ, ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ମୁଁ ତତେ ଯାହା କହିବି ପୋଲିସ ଆଗରେ ତୁ ଠିକ୍ ସେୟା ହିଁ କହିବୁ, ଅନ୍ୟ କିଛି କହିବୁନି।
ସ୍ୱସ୍ତିକ, ତୁ ଶୁଣିପାରୁଛୁ କି ନାହିଁ? ଯଦି ଏପଟ ସେପଟ କିଛି କହିବୁ ତାହେଲେ ତୁ ଜେଲ ଯିବୁ।
ଶୁଣ, ତୁ ଖାଲି ଗୋଟିଏ କଥା କହିବୁ, ତୁ ଅଞ୍ଜଳିକୁ ଭଲ ପାଉନୁ। ଅଞ୍ଜଳି ଆଉ ତା ବାପା ଜାଣି ଜାଣି ଏ ଡ୍ରାମା କ୍ରିଏଟ୍ କରିଛନ୍ତି ଆଉ ତତେ ସେ ଜାଲରେ ଫସେଇଛନ୍ତି। ବୁଝିଗଲୁ ତୁ?
ନାଇଁ, ମୁଁ ମିଛ କହିବିନି।
ଆଣ୍ଟି, ବୁଝ, ବୁଝା ତାକୁ। ଯଦି ସେ ମିଛ ରଖିବ ତାହେଲେ ସେ ଜେଲ୍ ଯିବ। ୟାର ଭବିଷ୍ୟତ ନଷ୍ଟ ହବ ତ ହବ, ତା ସାଙ୍ଗରେ ଆମ ଫ୍ୟାମିଲିର ରେପୁଟେସନ ବି ନଷ୍ଟ ହବ।
ସ୍ୱସ୍ତିକ,
କିଛି ବି ହଉ ଭାଇ, ଅଞ୍ଜଳି ଆଉ ତାଙ୍କ ବାପାଙ୍କ ନାଁରେ ମୁଁ ମିଛ କହିପାରିବିନି।
ମୁଁ ଅଞ୍ଜଳିକି ଭଲ ପାଏ, ଆଉ ଏଇଟା ହିଁ ସତ।
ତାହେଲେ ଆଣ୍ଟି, ତାକୁ କହିଦିଅ, ତାକୁ କେହି ବି ବଞ୍ଚେଇ ପାରିବେନି।
ସ୍ୱସ୍ତିକ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅ ତତେ ପାଗଳ କରିସାରିଲାଣି, ସେଇଥିପାଇଁ ତୁ କିଛି ବୁଝିପାରୁନୁ। ଛାଡ଼ ସେସବୁ କଥା, ତତେ ଆଜି ରାତିଟା ଏଇଠି ରହିବାକୁ ପଡ଼ିବ। ସ୍ୱରାଜ ଓକିଲ ପାଖକୁ ଯାଇଛି। ତୋ ବେଲ୍ ପେପରରେ ଜଜ୍ କାଲି ସକାଳେ ସାଇନ୍ କରିବେ, ତାପରେ ଯାଇକି ତୁ ମୁକୁଳିବୁ।